ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ 23 ତାରିଖରେ ପଞ୍ଚାୟତ ଉପନିର୍ବାଚନ ହେବ। 43 ସରପଞ୍ଚ ଏବଂ 272 ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ କରାଯିବ। ଆସନ୍ତାକାଲି ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ଜାରି ହେବ। ଆସନ୍ତା 26, 28, 29, 30 ଏବଂ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିହେବ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ 2ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। ଆସନ୍ତା ଜୁନ 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ପଞ୍ଚାୟତ ଅଫିସରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଜୁନ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି କରାଯିବ। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ 23 ତାରିଖରେ ପଞ୍ଚାୟତ ଉପନିର୍ବାଚନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି, ଆମ ପ୍ରତିନିଧି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ନାମାଙ୍କନ ପତ୍ର ଦାଖଲ, ଭୋଟ ଗ୍ରହଣ, ଭୋଟ ଗଣତି, ଟିକେ ଅପଡେଟ୍ ସୂଚନା ଦିଅନ୍ତୁ ପଞ୍ଚାୟତ ଉପନିର୍ବାଚନକୁ ନେଇ।
ଦେଖନ୍ତୁ, ରାଜନୈତିକ ସ୍ତରରେ ତ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏବେ ସରକାରଙ୍କ ପକ୍ଷରୁ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବିଶେଷ ସୂଚନା ଉପନିର୍ବାଚନକୁ ନେଇକି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ରାଜ୍ୟରେ 23 ଜୁନରେ 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ପୁରା ସମୟ ସୀମା ନିର୍ଘଣ୍ଟ କରାଯାଇଛି। 22 ତାରିଖ ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ ଜାରି କରାଯିବ। ଆସନ୍ତା 26, 28, 29, 30 ଓ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ। ସରପଞ୍ଚ ପାଇଁ ବ୍ଲକ ଅଫିସ ଆଉ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବାର ବ୍ୟବସ୍ଥା ରହିଛି। ଏହା ସହ ଜୁନ 2ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏହାପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ଓ ଆସନ୍ତା 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ତାପରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ପଞ୍ଚାୟତ ଅଫିସରେ, ଯୋଗ୍ୟ ପ୍ରାର୍ଥୀମାନେ ସେମାନେ ଯାଇ ଦେଖିପାରିବେ। ଜୁନ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ତେଣୁ ଜୁନ 23 ହେଉଛି ଇମ୍ପୋର୍ଟାଣ୍ଟ। ଏହି ଦିନ ହିଁ ଉପନିର୍ବାଚନର ମତଦାନ କରାଯିବ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହେବ ଭୋଟିଂ କେନ୍ଦ୍ରମାନଙ୍କରେ ଓ 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏଇ ଯୋଉ ଉପନିର୍ବାଚନ ପାଇଁ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏ ଉପନିର୍ବାଚନ ବିଜେପି ପାଇଁ ହାତେଇବା, ସବୁ ସିଟ୍ରେ ଜିତିବା ଗୋଟେ ବଡ ଅଗ୍ନି ପରୀକ୍ଷା ସଦୃଶ ହବ, କାରଣ ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି। ସରକାରକୁ ଏକ ବର୍ଷ ପୂର୍ତ୍ତି ହବାକୁ ଯାଉଛି। ଏହି ସମୟରେ ଉପନିର୍ବାଚନ ହଉଛି, ଆଉ ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ଜୋରଦାର ଅଛି ଓ ଏଇ ସବୁ ଉପନିର୍ବାଚନରେ ସେମାନଙ୍କର ପତିଆରା ସେମାନେ ନିଶ୍ଚିତ ଭାବେ ଦେଖିବେ। ଏନେଇ ଭିତିରିଆ ପ୍ରସ୍ତୁତି ମଧ୍ୟ ସମସ୍ତେ ଆରମ୍ଭ କରିସାରିଲେଣି। ତେବେ ଦେଖିବା, ଉପନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡିବ କି ବର୍ତ୍ତମାନ ଲୋକଙ୍କର ଆଂଶିକ ମୁଡ କେମିତି ରହିଛି କିଛି ସ୍ଥାନରେ, ତାହା ମଧ୍ୟ ଜଣାପଡିଯିବ। ତେଣୁ 23 ତାରିଖ ରହିଛି ମତଦାନ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, 24 ତାରିଖ ସକାଳ 8ଟା ପରେ ଭୋଟ ଗଣତି ହବ, ଫଳାଫଳ ପ୍ରକାଶ ପାଇବ।
ମୌସୁମୀ, ତିନି ରାଜନୈତିକ ଦଳଙ୍କର ପ୍ରସ୍ତୁତି କେମିତି ଏବଂ ଏ ତିନି ରାଜନୈତିକ ଦଳଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେବାକୁ ଯାଉଛି, ବିଶେଷ କରି ଭାରତୀୟ ଜନତା ପାର୍ଟି ଯିଏ ବର୍ଷେ ପୂରଣ କରିବ ନୂଆ ସରକାରକୁ, କେତେ ଗ୍ରହଣୀୟତା ହୋଇଛନ୍ତି ଏ ନୂଆ ସରକାର, ତା ପାଇଁ ଗୋଟେ ଏସିଡ୍ ଟେଷ୍ଟ ମଧ୍ୟ ହୋଇପାରେ। ଅନ୍ୟପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ମଧ୍ୟ ବଡ଼ ଆହ୍ୱାନ ରହିବ ଏ ପଞ୍ଚାୟତ ଉପନିର୍ବାଚନ।
ନିଶ୍ଚିତ ପାଇଁ ବଡ ଆହ୍ୱାନ, କାରଣ ଦେଖନ୍ତୁ, ବିଜେପି ଓଡିଶାରେ ସରକାରକୁ ଆସି ସାରିଛି, କିନ୍ତୁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଏବେ ବି ବିଜେଡିର ଦବଦବା ଅନେକ ସ୍ଥାନରେ ରହିଛି, ତାଙ୍କର ପ୍ରାର୍ଥୀମାନେ ଅନେକ ସ୍ଥାନରେ ରହିଛନ୍ତି। ତେଣୁ ଏଇ ଯୋଉ 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ହବ, ଏଥିରେ ନିଶ୍ଚିତ ଭାବେ ଶାସକ ଦଳ ନିଜର ପତିଆରା ଦେଖେଇବେ। ଗୋଟେ ଆଂଶିକ ମୁଡ ମଧ୍ୟ ଜଣା ପଡିଯିବ, କାରଣ ଏକ ବର୍ଷ ପୂର୍ତ୍ତି ହେବାକୁ ସରକାରକୁ ଯାଉଛି। ତେଣୁ ଗୋଟେ ମୁଡ କଣ ଅଛି କିଛି ସ୍ଥାନର ଲୋକମାନଙ୍କର, ତାହା ମଧ୍ୟ ଜଣା ପଡିଯିବ କି ବିଜେପି ସପକ୍ଷରେ ନା ବିଜେଡି ସପକ୍ଷରେ ନା କଂଗ୍ରେସ ସପକ୍ଷରେ। କଂଗ୍ରେସ ମଧ୍ୟ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ କୁ ନେଇକି, ତାର ସଭ୍ୟମାନଙ୍କୁ ନେଇକି ପଞ୍ଚାୟତ ସ୍ତରରେ କାମ ଆରମ୍ଭ କରିଛି। ସେମାନେ ରେସରେ ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ଚେଷ୍ଟା କରିବେ, କାରଣ ଭକ୍ତ ଦାସ ନୂଆ କରି ସଭାପତି ହେଇଛନ୍ତି, ଉପନିର୍ବାଚନ ଏଇଟା ତାଙ୍କର ପ୍ରଥମ ଫେସ୍ କରିବେ ସିଏ। ତେଣୁ ତାଙ୍କ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ସଦୃଶ। ବିଜେପି ଶାସକ ଦଳ ପାଇଁ ମଧ୍ୟ ଏହା ଅଗ୍ନି ପରୀକ୍ଷା ସଦୃଶ, କାରଣ ସେମାନେ ମଧ୍ୟ କିଛି ସ୍ଥାନରେ ଲୋକଙ୍କ ମୁଡ କଣ ଅଛି, ସରକାରଙ୍କ ସପକ୍ଷରେ ଅଛି କି ନାହିଁ, ତାହା ମଧ୍ୟ ଜାଣିଯିବେ। ଆଉ ବିଜେଡି ଯିଏକି ପୂର୍ବରୁ ପଞ୍ଚାୟତ ସ୍ତରରେ ତାଙ୍କର ସୁଦୃଢ ଅଛି ସଂଗଠନ, ସିଏ ବର୍ତ୍ତମାନ ରାଜ୍ୟରେ ସିନା ଦୁର୍ବଳ।
ସ୍ତରରେ ଅଛନ୍ତି, ସେମାନେ ମଧ୍ୟ ଚାହିଁବେ ସେ ସଂଗଠନଟାକୁ ଆହୁରି ମଜବୁତ ରଖିବା ପାଇଁ। ସେ ମଧ୍ୟ ଗୋଟେ ସନ୍ଦେଶ ଯିବ କି ନାହିଁ, ବିଜେଡି ସପକ୍ଷରେ ଏବେ ମଧ୍ୟ ପଞ୍ଚାୟତରେ ଭୋଟ ଅଛି। ତେଣୁ ତିନି ରାଜନୈତିକ ଦଳ ପାଇଁ ଏହା ଗୋଟେ ଏଇ ଉପନିର୍ବାଚନ ବେଶୀ ବଡ ହେଇନଥାଇପାରେ, କିନ୍ତୁ ତିନି ରାଜନୈତିକ ଦଳ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ ଆହ୍ୱାନ କି ଏଇ ଯୋଉ 43 ସରପଞ୍ଚ, 272 ୱାର୍ଡ ସଭ୍ୟ ଉପନିର୍ବାଚନ ହଉଛି, ସେମାନେ ସେଠି ନିଜର ଦବଦବା ପତିଆରା ଦେଖେଇବେ।
ମୌସୁମୀ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଉପନିର୍ବାଚନକୁ ସେମିଫାଇନାଲ ବୋଲି ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବେ ମୁକେଶ, କୁହାଯାଇପାରେ, କାରଣ ପଞ୍ଚାୟତ ନିର୍ବାଚନ ବି ଆଉ ବେଶୀ ଦିନ ନାହିଁ। ସେଥିପାଇଁ ମଧ୍ୟ ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେଣୁ ସେ ମୁଁ କହିଲି ନା, ଗୋଟେ ଆଂଶିକ ମୁଡ କଣ ଅଛି ପଞ୍ଚାୟତ ସ୍ତରରେ ଲୋକଙ୍କର ଜଣା ପଡିଯିବ ଏଇ ଉପନିର୍ବାଚନ ଫଳାଫଳ ଆସିଲା ପରେ।
କିନ୍ତୁ ବିଶେଷ ଭାବରେ ମୌସୁମୀ, ନୂଆ ସରକାର ଅନେକ ଗୁଡ଼ିଏ କିଛି ଯୋଜନା ମଧ୍ୟ ଲୋକଙ୍କ ପାଇଁ କରାଯାଇଛି ଏବଂ ଏ ଯୋଜନାକୁ ପ୍ରକୃତରେ ଲୋକେ କେତେ ଗ୍ରହଣ କରିଛନ୍ତି, ଲୋକଙ୍କ ସରକାର ଲୋକଙ୍କ ପାଖରେ କେତେ ଗ୍ରହଣୀୟତା ହୋଇଛି, ଇଏ ଭାରତୀୟ ଜନତା ପାର୍ଟି ପାଇଁ, ନୂଆ ସରକାର ପାଇଁ ସବୁଠୁ ବଡ଼ ଏସିଡ୍ ଟେଷ୍ଟ ବୋଲି ଆମେ କହିପାରିବା।
ହଁ, ଏସିଡ୍ ଟେଷ୍ଟ ସଦୃଶ ହବ, କାରଣ ମୁଡ କଣ ଅଛି ଲୋକଙ୍କର ତା ମଧ୍ୟ ଆଂଶିକ ଭାବେ ଜଣା ପଡିଯିବ। ବିଶେଷ ବଡ ପଞ୍ଚାୟତ ନିର୍ବାଚନ ଭଳି ୟାକୁ ଯଦି ଆମେ ନ କହିପାରିବା, କିନ୍ତୁ ଉପନିର୍ବାଚନ ହଉଛି ଆଉ ଏଇଟା ଯେହେତୁ ସରକାରକୁ ବର୍ଷେ ପୁରିବା ପାଇଁ ଚାହୁଁଛି, ତେଣୁ ବିଜେଡି ଯଦି ଭଲ କରେ, ବିଜେପି ଖରାପ କରେ, ସେମାନେ କହିବେ କି ଦେଖନ୍ତୁ ସରକାରଙ୍କର ଗ୍ରହଣୀୟତା ନାହିଁ। ଆଉ ବିଜେପି ଯଦି ଭଲ କରେ, ଶାସକ ଦଳ, ନିହାତି ଭାବେ ସେ କହିବେ ଆମ ସରକାରଙ୍କର ଏତେ ଯୋଜନା ରହିଛି, ଲୋକ ଲାଭବାନ ହେଇଛନ୍ତି, ବର୍ଷକରେ ଏଇଟା ହିଁ ଆମ ଉପଲବ୍ଧି, ଆମ ସଫଳତା, ଲୋକ ଆମକୁ ଗ୍ରହଣ କରୁଛନ୍ତି, ପଞ୍ଚାୟତ ସ୍ତରରେ ଆମ ସଂଗଠନ ସୁଦୃଢ ହେଲାଣି, ଏ ମଧ୍ୟ ଗୋଟେ ସନ୍ଦେଶ ଯିବ। ଆଉ ଯଦି କଂଗ୍ରେସରେ କିଛି ପରିମାଣରେ ରେସ୍କୁ ଆସି ଭଲ କରେ ତ ଭକ୍ତ ଦାସଙ୍କ ବାହାବାହି ହବ। ତ ନିହାତି ଭାବେ ତିନି ଦଳ ପାଇଁ ଏହା ଗୋଟେ ପ୍ରମୁଖ ନିର୍ବାଚନ, ଉପନିର୍ବାଚନ।
ଓକେ, କିନ୍ତୁ ମୌସୁମୀ, ଆଉ ଗୋଟେ ବଡ଼ କଥା ଯେ ବିଜୁ ଜନତା ଦଳ 24 ନିର୍ବାଚନରେ ହାରିଲା ସତ, କିନ୍ତୁ ଭୋଟ ସେୟାରିଂ ଦଳର ଅଧିକ ରହିଥିଲା ଏବଂ ତୃଣମୂଳ ସ୍ତରରେ ପ୍ରକୃତରେ ଦବଦବା ବର୍ତ୍ତମାନ ସମୟରେ କାହାର ରହିଛି, ଇଏ ଉପନିର୍ବାଚନରୁ ହୁଏତ ଏକ ପ୍ରକାର ସ୍ପଷ୍ଟ ହୋଇଯାଇପାରେ।
ନିଶ୍ଚିତ ଭାବେ ମୁକେଶ, କ୍ଲିୟର କଟ୍ ଦେଖାଯାଉଛି, ଏଇ ଉପନିର୍ବାଚନ ହିଁ ସ୍ପଷ୍ଟ ହେଇଯିବ କି ବିଜେଡିର ଭୋଟ ସେୟାର ଅଧିକ ଥିଲା, କିନ୍ତୁ 2024ରେ ନିର୍ବାଚନ ହାରିଲା ଓ 24 ବର୍ଷର ସରକାର ପତନ ହେଲା। କିନ୍ତୁ ପଞ୍ଚାୟତ ସ୍ତରରେ ଗାଁ ଗାଁରେ ଏବେ ବି ତାଙ୍କର ସଂଗଠନ ମଜବୁତ ଅଛି, ଯୋଉଟା କି ବିଜେପି ପାଇଁ ସିଏ ବଳୟ ଭେଦ କରିକି ଯାଇକି ପଞ୍ଚାୟତରେ ସଂଗଠନ, ବୁଥ ସ୍ତରରେ ସଂଗଠନ ବନେଇବା ତାଙ୍କ ପକ୍ଷେ ଟିକେ କଷ୍ଟସାଧ୍ୟ ହେଉଥାଇପାରେ। କିନ୍ତୁ ଏବେ ଏବେ ସେ ସରକାରକୁ ଆସିଛନ୍ତି ତ ସେ ଦିଗରେ ମଧ୍ୟ ସେ ବହୁତ କାମ କରୁଛନ୍ତି। ତେଣୁ ଏହା ଗୋଟେ ଜଣା ପଡିଯିବ କି ବିଜେଡିର ଭୋଟ ସେୟାର ତ 2024 ନିର୍ବାଚନ ଅଧିକ ଥିଲା, କିନ୍ତୁ ଗୋଟେ ବର୍ଷ ଭିତରେ ଲୋକଙ୍କର ମୁଡ କଣ ରହିଛି, ଲୋକମାନେ କଣ ଚିନ୍ତା କରୁଛନ୍ତି, ଶାସକ ଦଳର ଗ୍ରହଣୀୟତା କେତେ ରହିଛି, ବିଜେଡି ପାଇଁ ପଞ୍ଚାୟତ ସ୍ତରରେ ଭଲ ପାଇବା ସେତିକି ଅଛି ନା ଲୋକଙ୍କର ମନ ବଦଳିଗଲାଣି, ସେମାନେ ବିଜେଡି ଠାରୁ ଯାଇକି ବିଜେପି ମୁହାଁ ହେଲେଣି, ନା କଂଗ୍ରେସର କିଛି ସନ୍ଦେଶ ଲୋକଙ୍କ ପାଖରେ ଠିକ ଭାବେ ପହଞ୍ଚି ପାରିଛି କି। ଯଦିଓ ସେ ରେସରେ ଆଗରେ ନାହିଁ, ଏଠି ବିଜେଡି ଭର୍ସେସ ବିଜେପିର ଫାଇଟ୍ ଚାଲିଛି, କିନ୍ତୁ ନିହାତି ଭାବେ ତ୍ରିମୁଖୀ ଲଢେଇ ତ ହବ। ଏ ତିନି ଦଳ ପାଇଁ ଗୋଟେ ପ୍ରମୁଖ ଉପନିର୍ବାଚନ ହବ ଓ ସମସ୍ତେ ଚାହିଁବେ କି ଭଲ କରିବେ, କାରଣ ସେ ସନ୍ଦେଶ ଆଗାମୀ ଦିନରେ ସେ ଦେଇପାରିବେ କି ଆମ ଦଳ ପାଇଁ ଲୋକଙ୍କର ଗ୍ରହଣୀୟତା କେତେ ଅଛି, ଲୋକଙ୍କ ମନରେ ଆମେ କେତେ ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଶେଷ କରି ଏ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଇଏ ସବୁଠୁ ବଡ଼ ପରୀକ୍ଷା ଉପନିର୍ବାଚନ, ପଞ୍ଚାୟତ ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ସେମିଫାଇନାଲ ବୋଲି କୁହାଯାଉଛି ଯେ ପ୍ରକୃତରେ ତୃଣମୂଳ ସ୍ତରରେ କାହାର ଦବଦବା ରହିଛି, ନୂଆ ସରକାର, ଲୋକଙ୍କ ସରକାରକୁ ପ୍ରକୃତରେ ଲୋକେ କେତେ ଗ୍ରହଣ କରିଛନ୍ତି ଏବଂ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ତୃଣମୂଳ ସ୍ତରରେ ରହିଛି କି ନାହିଁ ଏବଂ ଭକ୍ତ ଦାସ ଯିଏକି ନୂଆ ହୋଇଛନ୍ତି ପିସିସି ସଭାପତି, ପ୍ରକୃତରେ କଂଗ୍ରେସ ତାଙ୍କ ନେତୃତ୍ୱରେ କେତେ ଆଗକୁ ଯାଇଛି, ଇଏ ବର୍ତ୍ତମାନ ସମୟରେ ବଡ଼ ପରୀକ୍ଷା ହେବାକୁ ଯାଉଛି। ପଞ୍ଚାୟତ ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ଜୁନ 23 ତାରିଖରେ ପଞ୍ଚାୟତ ଉପନିର୍ବାଚନ ହେବ। 43ଟି ସରପଞ୍ଚ ଏବଂ 272ଟି ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ କରାଯିବ। ଆସନ୍ତାକାଲି ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଏବଂ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ଜାରି କରାଯିବ। 26 ତାରିଖ, 28 ତାରିଖ, 29, 30 ଏବଂ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମୟ ରହିଛି ନାମାଙ୍କନ ପତ୍ର ଦାଖଲର ଏବଂ ଜୁନ 2 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଜୁନ 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଜୁନ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ ଆଉ 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। କେଉଁ ରାଜନୈତିକ ଦଳ ପାଇଁ ଏ ସବୁଠୁ ବଡ଼ ଆହ୍ୱାନ, ସବୁଠୁ ବଡ଼ ପରୀକ୍ଷା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍।
ସାର୍, ତୃଣମୂଳ ସ୍ତରରେ ଦବଦବା କାହାର ବର୍ତ୍ତମାନ ସମୟରେ ସବୁଠୁ ଅଧିକ? ଇଏ ତାର ସବୁଠୁ ବଡ଼ ପରୀକ୍ଷା କି? ବିଶେଷ କରି ବିଜେପି ଯେତେବେଳେ ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଛି, ନୂଆ ସରକାର, ଅନେକ କିଛି ଯୋଜନା କରାଯାଉଛି, ଏ ଲୋକଙ୍କ ସରକାର ବିଶେଷ କରି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କେତେ ଗ୍ରହଣୀୟତା ହେଉଛି, ଇଏ ସବୁଠୁ ବଡ଼ ପରୀକ୍ଷା ବୋଲି ସାର୍ କହିହେବ କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ୱେଲ୍ ଏଣ୍ଟ୍ରେନ୍ସ ହେଇକି ରହିଛି। ଯୋଉଭଳି ଭାବରେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ପହଞ୍ଚିବା କଥା, ଏପର୍ଯ୍ୟନ୍ତ ସାଂଗଠନିକ ବିଧି ବ୍ୟବସ୍ଥାରେ ପହଞ୍ଚି ପାରିନି। ଯଦିଚ ସରକାରୀ ଆପଣଙ୍କର ବିଭିନ୍ନ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦଳ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏବେ ବି ଯଦି ଆପଣ ଦେଖିବେ ଯେ ଗତ ନିର୍ବାଚନକୁ ଯଦି ଦେଖିବେ, ବିଜୁ ଜନତା ଦଳର ଭୋଟ ସର୍ବାଧିକ ଥିଲା। ବିଜୁ ଜନତା ଦଳର ତୃଣମୂଳ ସ୍ତରରେ, ସେ ସହରାଞ୍ଚଳ ହଉ ବା ଆପଣଙ୍କର ଗ୍ରାମାଞ୍ଚଳ ହଉ, ଗ୍ରାମାଞ୍ଚଳରେ ଦଳର ଭୋଟ ବେସ୍, ଦଳର କ୍ୟାଡର୍ସ ଅଧିକ ସୁଦୃଢ ସଂଗଠିତ ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ ବ୍ରାଣ୍ଡ ନବୀନ ସେମାନଙ୍କ ପାଖରେ ଅକ୍ଷୁଣ୍ଣ ରହିଛି ବୋଲି ଆମେ କହିପାରିବା। ତ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ ନ କରିପାରେ, ତାହେଲେ ଆମେ କହିପାରିବା ଦଳ ଆଗାମୀ ନିର୍ବାଚନରେ ଯୋଉଭଳି ଆଶା ରଖୁଛି, ସେଇ ଆଶାନୁରୂପ ଫଳ ପାଇ ନପାରେ।
ଓକେ, କିନ୍ତୁ ତାର ଭିତରେ ସାର୍, ଇଏ କଂଗ୍ରେସ ପାଇଁ ତ ସବୁଠୁ ବଡ଼ ଆହ୍ୱାନ ରହିବ, ଯେହେତୁ ଭକ୍ତ ଦାସଙ୍କ ନେତୃତ୍ୱରେ ନୂଆ ଟିମ୍ ବି ଗଠନ କରାଯାଇଛି। କିନ୍ତୁ ଇଏ ସାର୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆକୁ ସେମିଫାଇନାଲ ବୋଲି କୁହାଯାଇପାରେ ଏବଂ ଆପଣ ବ୍ରାଣ୍ଡ ନବୀନ କଥା କହୁଥିଲେ, ବ୍ରାଣ୍ଡ ନବୀନ ଭର୍ସେସ୍ ଡବଲ ଇଞ୍ଜିନ ସରକାର, ଇଏ ସବୁଠୁ ବଡ଼ ଫାଇଟ୍ ଦେଖିବାକୁ ମିଳିବ କି ପଞ୍ଚାୟତ ଉପନିର୍ବାଚନରେ?
ଦେଖନ୍ତୁ, ସରକାରୀ ସୁବିଧା ସୁଯୋଗ କାର୍ଯ୍ୟକ୍ରମର ଫାଇଦା ନେବା ଗୋଟେ ଏବଂ ସାଂଗଠନିକ ମାନେ ଯୋଉଟା ସଂଗଠନର ଶକ୍ତିରେ ଆପଣ କ୍ଷମତାକୁ ଆସିବା, ସିଏ ଗୋଟେ ଅଲଗା କଥା। ତ ବର୍ତ୍ତମାନ ଯୋଉ ଭକ୍ତ ଦାସଙ୍କ କଥା କହିବା, କଂଗ୍ରେସ କଥା କହିବା, ହଁ, କଂଗ୍ରେସ ଆପଣଙ୍କର ଭକ୍ତ ଦାସ ଆସିଲା ପରେ ଟିକେ ସକ୍ରିୟ ହେଇଛି, ଚଳଚଞ୍ଚଳ ହେଇଛି। କିନ୍ତୁ ତୃଣମୂଳ ସ୍ତରରେ କଂଗ୍ରେସ ତାର ଯୋଉ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା, ସେ ସାଂଗଠନିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ କରିପାରି ନାହିଁ କହିଲେ ଭୁଲ ହବ ନାହିଁ। ଦୁଇରେ ଆପଣଙ୍କର କଂଗ୍ରେସର ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛି, ସେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଗୁଡାକ ବା ଛାମୁଆ ସଂଗଠନ ଗୁଡାକ ଏପର୍ଯ୍ୟନ୍ତ ମଧ୍ୟ ସଠିକ ଭାବରେ କାର୍ଯ୍ୟ କରିନାହାନ୍ତି ବା ସେମାନଙ୍କର ଯୋଉ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେମାନେ ତାକୁ ଆଗକୁ ନେଇ ପାରିନାହାନ୍ତି। ସେ ମହିଳା କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ ବା ତାଙ୍କର ଲିଗାଲ ସେଲ୍ ହଉ, ଯୋଉମାନେ ରହିଛନ୍ତି ସେମାନେ ବା କୃଷକ ସେଲ୍ ହଉ, ଏମାନେ ହଉଛନ୍ତି they are the arms of an organization. ସେ ଆର୍ମସ ଗୁଡାକ ଯେପର୍ଯ୍ୟନ୍ତ ସକ୍ରିୟ ଢଙ୍ଗରେ କାମ ନ କରିଛନ୍ତି, ପିସିସି ସଭାପତି ଯୋଉ ବଳ କୁଳେଇବା କଥା, ବଳ ଗୋଟେଇବା କଥା, ତାକୁ ଗୋଟେଇବା ଏତେ ସମ୍ଭବ ହବ ନାହିଁ। ତ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ କହିପାରିବା ତିନି ଦଳ ବର୍ତ୍ତମାନ ଚେଷ୍ଟା କରିବେ ତୃଣମୂଳ ସ୍ତରରେ ସେମାନଙ୍କ ସଂଗଠନକୁ କିଭଳି ସୁଦୃଢ କରିବେ। ଏବଂ ଗୋଟେ କଥା କହିବା ଯେ ଏବେ ବି ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ ଥିଲାବେଳେ ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଦି we ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ବର୍ତ୍ତମାନ ସୁଦୃଢ କରୁଛି, ସେତିକି ଆଶାନୁରୂପ ନାହିଁ। ତୃଣମୂଳ ସ୍ତରରେ ଯୋଉ ତାଙ୍କର ନେତା କର୍ମୀଙ୍କର ଘୋର ଅଭାବ ରହିଛି, ସେଇ ଏ ବର୍ଷକ ଭିତରେ ସେଇ ନେତା ଏବଂ କର୍ମୀଙ୍କର, ଉତ୍ସର୍ଗୀକୃତ ନେତା ଆଉ କର୍ମୀଙ୍କର ଯେତିକି ଗୋଟେ ସାନ୍ଦ୍ରତା ତାଙ୍କର ବହଳିଆ ଢଙ୍ଗରେ ଦେଖାଯିବା କଥା, ଦେଖାଯାଉ ନାହିଁ। ଅଧିକାଂଶ ନେତା କର୍ମୀ ବର୍ତ୍ତମାନ ଆସିକରି ଭୁବନେଶ୍ୱରରେ ଡେରା ପକାଉଛନ୍ତି। ତୃଣମୂଳ ସ୍ତରରେ ସଂଗଠନ ସେତିକି ସୁଦୃଢ କରାଯାଇ ପାରିନାହିଁ। ତ ଯଦି କୌଣସି ପ୍ରକାର କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଯଦି ମ୍ୟାଚ୍ ନ କରିପାରେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କ୍ୟାଡର ଷ୍ଟ୍ରେନ୍ଥ ସହିତ, ୱାର୍କର ଷ୍ଟ୍ରେନ୍ଥ ସହିତ, ତାହେଲେ ଏଇଟା ଗୋଟେ ବଡ ତାଙ୍କୁ କହିପାରିବା ଗୋଟେ ମୋରାଲ ସେଟବ୍ୟାକ୍ ହବ। କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଗୋଟେ ମିଶନ ମୋଡରେ ତାର ଯୋଉ ସଂଗଠନକୁ ଆକ୍ଟିଭେଟ କରିପାରେ। କିନ୍ତୁ ଆଜ ଅଫ ନାଉ ଆମେ ଏକଥାକୁ ସ୍ୱୀକାର କରି ପଡିବାକୁ ପଡିବ, ବିଜୁ ଜନତା ଦଳ still stand stronger at the grass roots. ତ
ବଡ଼ ପରୀକ୍ଷା ମଧ୍ୟ ହେବାକୁ ଯାଉଛି ତିନି ରାଜନୈତିକ ଦଳଙ୍କ ପାଇଁ ଏବଂ ତୃଣମୂଳ ସ୍ତରରେ କାହାର ଦବଦବା ରହିଛି ତାର ମଧ୍ୟ ସବୁଠୁ ବଡ଼ ଏସି ଟେଷ୍ଟ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।